ରୋଷେଇ କରୁଥିବା ବେଳେ ଲିକ୍ ହେଲା ଗ୍ୟାସ୍। କେହି କିଛି ବୁଝିବା ପୂର୍ବରୁ ହଠାତ୍ ନିଆଁ ଏମିତି ବ୍ୟାପିଗଲା ଯେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଲା। ଆଉ ସଙ୍ଗେ ସଙ୍ଗେ ଘର କ'ଣ, ଘରେ ଥିବା ସଦସ୍ୟଙ୍କ ଶରୀରରେ ବି ଲାଗିଗଲା ନିଆଁ। ଏ ଦୃଶ୍ୟ ଦେଖିଲେ ଆପଣ ବି ବୁଝିପାରୁଥିବେ ନିଆଁର ପ୍ରକୋପ କ'ଣ ହୋଇଥିବ। ହଁ ଆଜ୍ଞା, ଜଳି ପୋଡ଼ି ଛାରଖାର ହୋଇଯାଇଛି ଘର। ଘରେ ଥିବା ଜିନିଷପତ୍ର ବି ସବୁ ଜଳିଯାଇଛି। ଦୁଇ ବଖରା ଘର ଜଳିଯିବା ସହ ନିଆଁରେ ପୋଡ଼ି ଗୁରୁତର ଆହତ ହୋଇଛନ୍ତି ବାପ, ପୁଅ ଓ ମା। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ଧୂସୁରୀ ଥାନା ଅଧୀନସ୍ଥ ଗଡ଼ିଆଳି ପଞ୍ଚାୟତର ଉଚ୍ଚପଦା ଗାଁରେ। ଏହି ଗାଁର ବୃନ୍ଦାବନ ସାହୁଙ୍କ ସ୍ତ୍ରୀ ଗତକାଲି ରାତିରେ ରୋଷେଇ କରୁଥିବା ବେଳେ ହଠାତ୍ ଗ୍ୟାସ୍ ପାଇପ୍ ଲିକ୍ ହୋଇ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ଗ୍ୟାସ୍ର ନିଆଁ ତାଙ୍କ ଘରେ ଲାଗିଯାଇଥିଲା। ଫଳରେ ତାଙ୍କର ଦୁଇ ବଖରା ଚାଳ ଘର ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା। ଘର ଭିତରେ ଥିବା ବୃନ୍ଦାବନ ସାମାନ୍ୟ ଆହତ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ବାସନ୍ତୀ ଓ ପୁଅ ଦୀପକ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ଭଦ୍ରକ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ବୃନ୍ଦାବନ ସୁସ୍ଥ ଥିବା ବେଳେ ତାଙ୍କ ସ୍ତ୍ରୀ ଓ ପୁଅ ଗୁରୁତର ଅଛନ୍ତି। ଏହି ଅଗ୍ନିକାଣ୍ଡରେ ବୃନ୍ଦାବନଙ୍କର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି।
କାଲି ଗ୍ୟାସ୍ ସଡ଼ନ୍ ଲିକ୍ ହେଇଗଲା ପରେ ନିଆଁ ଅଗ୍ନିକାଣ୍ଡ ହେଲା, ଘର ଦ୍ୱାର ଜଳିଗଲା ଆଉ ପଇସା ବି କିଛି ନଷ୍ଟ ହୋଇଯାଇଛି। ଘରରେ ବହୁତ ଜିନିଷ ନଷ୍ଟ ହୋଇଛି। ଆଉ ଆମେ ମା, ପୁଅ, ବାପା ଆଘାତ ହୋଇଛୁ, ଆସିକି ଭଦ୍ରକ ମେଡ଼ିକାଲରେ ଅଛୁ।
ମାର କ'ଣ ହେଇଛି?
ମାଆଙ୍କର ଦେହ ହାତ ପୁରା ଜଳିଯାଇଛି।
କେତେ ବଖରା ଘର ହେଇଛି?
ତିନି ବଖରା ଘର।
ଲାଗିଲା କଣ କେମିତି?
ଲାଗିଲା ସେ ଗ୍ୟାସ୍ ଦ୍ୱାରା କି ଇଲେକ୍ଟ୍ରିକ୍ ଦ୍ୱାରା ଆମେ ସଠିକ୍ ଜାଣିପାରୁନୁ।
କେତେ ରାତି ହବ?
ରାତି ପ୍ରାୟ 8 ପାଖାପାଖି। ଆମ
ଆଉ କିଏ କିଏ ସବୁ ଆସିଛନ୍ତି?
ଭାଇ, ଭଉଣୀ, ମାଉସୀ ସବୁ ଅଛନ୍ତି।
ଦର୍ଶକ ବନ୍ଧୁ, ଦେଖିଲେ ତ ଗ୍ୟାସ୍ ଲିକ୍ରୁ କେମିତି ଅଘଟଣ ଘଟିଲା। ଘରେ ଘରେ ଲୋକେ ଗ୍ୟାସ୍ରେ ରୋଷେଇ କରୁଛନ୍ତି। ବେଳେବେଳେ ଏହି ଗ୍ୟାସ୍ ଲିକ୍ ହୋଇଥାଏ ଆଉ ଏମିତି ଅଘଟଣ ଘଟେ। ଯଦି ଆପଣ ଏମିତି ଗ୍ୟାସ୍ରେ ରୋଷେଇ କରୁଛନ୍ତି, ତେବେ ସମୟ ସମୟରେ ଗ୍ୟାସ୍ ପାଇପ୍କୁ ଭଲ ଭାବେ ଚେକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏଭଳି ଅଘଟଣକୁ ରୋକିପାରିବେ। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।